ଘୁମୁସର ଅଞ୍ଚଳ ଗଣପର୍ବ ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଞ୍ଜନଗର ବ୍ଲକ ନିକଟସ୍ଥ ଗାଲେରି ଗ୍ରାମରେ। ଏଥିପାଇଁ ଅଞ୍ଚଳର ସମସ୍ତ ଗ୍ରାମର ଲୋକେ ଏବେ ଉତ୍ସବମୁଖର। ଦଣ୍ଡୁଆମାନେ ମାଙ୍କ ଭକ୍ତିରେ ଗ୍ରାମ ପରିକ୍ରମା କରି ପୋଖରୀରେ ବିଧି ମୁତାବକ ପୂଜା ଓ ଯଜ୍ଞ ପରେ ହୋମାଗିନିରୁ ପାଟଦଣ୍ଡ ଚମ୍ପା ବରରେ ଅଗ୍ନି ସଂଯୋଗ କରାଯାଇ ଦଣ୍ଡଯାତ୍ରା ଆରମ୍ଭ ହୁଏ। ଯାତ୍ରା ଶେଷ ପର୍ଯ୍ୟନ୍ତ ଏହି ଚମ୍ପା ବରରୁ ହିଁ ପ୍ରତିଦିନ ପାଟଦଣ୍ଡରେ ଅଗ୍ନି ସଂଯୋଗ କରାଯିବା ବିଧି ରହିଛି। ଦଣ୍ଡଯାତ୍ରା ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ଗଣପର୍ବ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ଦଣ୍ଡଯାତ୍ରା ହୋଇଥାଏ, ଯାହା ମହାବିଷୁବ ସଂକ୍ରାନ୍ତି ବା ମାସାନ୍ତ ତିଥିରେ ଉଦଯାପିତ ହୋଇଥାଏ। ଏନେଇ ଲୋକଙ୍କ ମନରେ ଉତ୍ସାହ ସହ ବେଶ୍ ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ଆଜି ସୁଦ୍ଧା ପ୍ରାୟ 500 ମାନସିକଧାରୀ ଏହି ଦଣ୍ଡଯାତ୍ରାକୁ ଆସିଛନ୍ତି। ଅପରପକ୍ଷରେ ଚଳିତ ବର୍ଷ ସାଧାରଣ ନିର୍ବାଚନ ଥିବାରୁ ଦଣ୍ଡଯାତ୍ରା ଯେପରି ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ, ସେ ନେଇ ପୋଲିସ ପ୍ରଶାସନ ସତର୍କ ରହିଛି ବୋଲି ତାରାସିଂ ଥାନାଧିକାରୀ ବିଜୟ କୁମାର ସ୍ୱାଇଁ କହିଛନ୍ତି।
ମୁଁ ଆଶିଷ କୁମାର ଗୌଡ଼, ଗାଲେରି ଗ୍ରାମ ବାସିନ୍ଦା, ମାଆଙ୍କର ଗୋଟେ ଭକ୍ତ।
କ'ଣ କହିବେ, ଏ ବର୍ଷ ଦଣ୍ଡଯାତ୍ରାରେ ମାଆଙ୍କର କ'ଣ କ'ଣ କି କି କାର୍ଯ୍ୟ ରହିଛି କୁହନ୍ତୁ।
ଆଜି ମାଆଙ୍କର ପ୍ରଥମ ଦିନ, ଏବେ ଦଣ୍ଡ ଆରମ୍ଭ ହେବ। ଏସବୁ ଗାଧେଇକି ଅଗ୍ନି ସ୍ଥାପନ ହେବ, କାନ୍ଦୁଲ କାଠି ଯାହା ଘଷିକି ଅଗ୍ନି ସ୍ଥାପନ ହେବ। ଆଜି ଆରମ୍ଭ ହେଲା ପରେ ହୋମ ହେବ। ହୋମ ହେଇସାରିଲା ପରେ ମହାପ୍ରଭୁ ଯାଇକି ଆମର କାଳୀ ମନ୍ଦିରରେ ପହଞ୍ଚିବେ। ସେଇଠୁ ନଗର ଭ୍ରମଣ ହେବ ଗାଲେରି ଗ୍ରାମରେ। ତାପରେ କାଲି ଆମର ସକାଳେ ମାନସିକ ଯିଏ ଦଣ୍ଡ ପାଇଁ କାମନା କରିଥିବେ, କାଲି ଆସିବେ। କାଲି ବସିଲେ ଯାହାର ସିନିୟରିଟି ହିସାବରେ ଦିଆଯିବ କାଲି। ତାପରେ ପୁଣି ଚାଲିବ ସନ୍ଧ୍ୟା। ପ୍ରତିଦିନ ସକାଳେ ଦାତାର ପିଣ୍ଡାକୁ ଯିବେ, ଯାଇକି ସେଇଠୁ ସରିଲା ପରେ ବାଳ ଭୋଗ ହେବ, ଖରାବେଳେ ଭୋଗ ହେବ, ଧୂଳି ଦଣ୍ଡ ହେବ। ଆମର ଗାଲେରି ଆମର ପୂଜାଟା ପ୍ରାୟ ବନ୍ଧ ତୁଠରେ ସବୁଠୁ ଅଧିକା ସମୟ ପୂଜା ହୁଏ। ସେଇଟା ଏକା ଭଲ ମାଆଙ୍କୁ ପୂଜା କରାଯାଏ। ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହେଲେ ଭଲ ହୁଏ। ତାପରେ ଚାଲିବ ସବୁ ପ୍ରତିଦିନ 13 ଦିନ ଯାଏଁ ଚାଲିବ।
ଅଜିତ କୁମାର ସାହୁ।
କୋଉ ଗାଁ ଆପଣ?
ଦଦଲୁଣ୍ଡା।
ଦଣ୍ଡକୁ ଆସିଛନ୍ତି, ଗାଲେରି ଦଣ୍ଡକୁ?
କେବେଠୁ ଆସିଛନ୍ତି ଆଉ କେମିତି ଆପଣଙ୍କର କେଉଁ ଭକ୍ତି ଭାବ ରଖିକିରି ଆସିଛନ୍ତି, କେମିତି କ'ଣ ତା ଉପରେ କହିବେ।
ଫାଷ୍ଟ ତ ମୋର ଏ ଫାଷ୍ଟ ଟାଇମ୍, ମୋର ମାନସିକ ଥିଲା, ସେଥିପାଇଁ ମୁଁ ଏଠି ଆଜି ଫାଷ୍ଟ ଟାଇମ୍ ହିଁ ଆସିଛି। ଏଇ ଗୋଟେ ବର୍ଷ ପାଇଁ ହିଁ ମୁଁ ଆସିଛି। ବହୁତ ବହୁତ ଭିଡ଼, ବହୁତ ଲୋକ, ହଜାର ହଜାର ଲୋକ ଆସୁଛନ୍ତି ଏଠି। ବହୁତ ମାଆଙ୍କ ଆଶା ଅଛି, ସେଥିପାଇଁ ବହୁତ ଲୋକ ଆସିଛନ୍ତି। ଏମିତିକି ଭିଡ଼ ବି କମିବାର ନାହିଁ ଏବେ।
କେତେ ଆସ୍ଥା, କେତେ ବିଶ୍ୱାସ ରଖୁଛନ୍ତି ମାଆଙ୍କ ଉପରେ?
ବହୁତ ଅଛି ବିଶ୍ୱାସ, ବହୁତ ଅଛି।
ସେଥିପାଇଁ ଆପଣ ଦଣ୍ଡ ମାଆଙ୍କ ସେବା କରିବା ପାଇଁ ଆପଣ ବହୁତ ଖୁସି ଲାଗୁଛି।
ହଁ, ବହୁତ। ବହୁତ ଖୁସି। ପୁଣି ଚାହିଁବି ଯଦି ଆସିପାରିବି ପୁରୀ। Thank you.
ଆପଣଙ୍କ ନାଁଟା କୁହନ୍ତୁ।
ଇନ୍ଦ୍ରମୋହନ ସାହୁ।
କୋଉ ଗାଁ ଆପଣଙ୍କର?
ଗାଲେରି।
ସେ କ'ଣ କହିବେ, ଆଜି ଯୋଉ ଦଣ୍ଡ ନାଚ ଆପଣଙ୍କର ଉଠୁଛି ଗାଲେରିରେ?
ଆଚ୍ଛା।
କ'ଣ କହିବେ ଆ ଉପରେ?
ଆପଣଙ୍କର ଯାତ୍ରା ହେଉଛି ଆମର 13 ଦିନ। 13 ଦିନ ବହୁ ଲୋକ ଆସିକିରି ଆମର ପ୍ରବେଶ ହେଉଛନ୍ତି ଆଉ
ଆପଣ ଜାଣିଲା ଭିତରେ କେବେଠୁ ଆରମ୍ଭ ହେଲାଣି ଏଇଟା?
ଜାଣିଲା ବେଳେ 60 ବର୍ଷ ହେଲାଣି।
60 ବର୍ଷ ଆରମ୍ଭ ହେଲାଣି। କେମିତି ହେଉଛି ପୂଜା? କେତେବେଳେ ହେଉଛି ପୂଜା ଟିକେ କୁହନ୍ତୁ।
ପୂଜା 10ଟା ହେଇଯାଉଛି, କେଉଁଦିନ 12ଟା ହେଇଯାଉଛି।
ତ ଦିନରେ କ'ଣ କରୁଛନ୍ତି, ରାତିରେ କ'ଣ କରୁଛନ୍ତି କୁହନ୍ତୁ।
ଦିନରେ ଭୋଗ ହେଉଛି, ଶିବଙ୍କର ଭୋଗ ହେଉଛି, ରାତ୍ର କାଳୀଙ୍କର ଭୋଗ ହେଉଛି।
ଟିକେ ନୀତିକାନ୍ତି ଉପରେ କୁହନ୍ତୁ ମହାପ୍ରଭୁଙ୍କର।
ନୀତିକାନ୍ତି ଆମର ବହୁତ ନୀତିକାନ୍ତି ଅଛି ଆମର।
ଟିକେ କୁହନ୍ତୁ।
ବହୁତ ନୀତିକାନ୍ତି। ଆପଣଙ୍କର ନୀତିକାନ୍ତିରେ ଆମର ଓଡ଼ିଶା ଭିତରେ ଯେତେ ଅଛି ଠାକୁର, ଆମର ପୂଜାଟା ଭିନେ। ପୂଜା।
କୁହନ୍ତୁ, କ'ଣ ପୂଜା ଅଛି, କେମିତି ହେଉଛି ଟିକେ।
ପୂଜା ପାଠ କରାହେଉଛି, ଆଳତି ଚାଲିଥିବ, ମାଳି ବିଞ୍ଚୁଥିବେ ଠାକୁରକୁ, ବିଛଣାରେ ବିଞ୍ଛା ହେଉଥିବ।
ଆପଣ କେତେ ବର୍ଷ ହେଲା ଆସୁଛନ୍ତି ଏଠିକି?
60 ବର୍ଷ ହେଇଗଲା।
60 ବର୍ଷ ହେଇଗଲା?
60 ବର୍ଷ।
ଆପଣ କମିଟିରେ କ'ଣ ଅଛନ୍ତି?
କମିଟିରେ ଅଛନ୍ତି।
ଆପଣ କ'ଣ ଅଛନ୍ତି କମିଟିରେ?
କମିଟିରେ ଆମେ ଅଛୁ ଏସବୁ ଲେଖାଯୋଖା ଦେଖିବା ପାଇଁ ଆଉ ଯାତ୍ରା ମାନଙ୍କର ଲୋକ ରଖିବା ପାଇଁ ବୋଲି।
କେତେ ଦଣ୍ଡୁଆ ଯାଉଛନ୍ତି ଆପଣ ଜାଣିଲା ଭିତରେ? କେତେ ଯାଇଛନ୍ତି?
ଦଣ୍ଡ ଭିତରେ 1400 ହେଇଯାଉଛନ୍ତି।
1400?
ହଁ, 1400 ହେଉଛି।
କେତେ ବର୍ଷ ତଳେ ହେଇଥିଲା?
5 ବର୍ଷ ତଳେ 1400 ହେଇଥିଲା।
ଆଚ୍ଛା, ଠିକ୍ ଅଛି, ହଉ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।
Hello 10th examinee. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.